ବାପା କହିଦେ ବାପ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli Vlog। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭାଇ ଭଉଣୀମାନେ ଭଲସେ ରାକ୍ଷୀ ଭିଡ଼ି ଭଲସେ ଦିନଟାକୁ ଆଜି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ମାମା ଗାଧେଇକି ପଳେଇ ଆସିଲେଣି, ତାଙ୍କ ଠାକୁର ଆସିକି ପୂଜା କଲେଣି। ତ ମାନେ ଯେମିତି ଦେଖେଇଲି କି ବନ୍ଧରେ ବି ଆଜି ଆମର ମୁର୍ଜ ଟିକେ ମାମା ଆଜି ପକାଇ ଦେଇଛନ୍ତି। କହିଲେ ଆଜି ଶୁଭ ଦିନରେ ଟିକେ ମୁର୍ଜ ଘରେ ପକାନ୍ତି, ତ ପକାଇ ଦେଇଛନ୍ତି। ଏଇଟା ଆମର ମାମା ଏବେ ଘରେ ବନେଇଛନ୍ତି ରାକ୍ଷୀ ପୂର୍ଣ୍ଣିମା ମିଠା। ଏଠି ଚିନି ଶିରା ବସେଇଛି ମାମାଙ୍କର, ଏଠି ବି ଚାହା ବି ବସେଇ ଦେଲେଣି। ଏଇଟା ବଢ଼ିଆ ହେଇଛି, ଘରୋଇ ମିଠା ଆଉ। ତ ଏଠି ମୋର ଦୁଇ ଭଉଣୀ ଯାକ ଆସି ପହଞ୍ଚିଗଲେ ଭିଣେଇ ଭାଇକି ରାକ୍ଷୀ ଭିଡ଼ିବା ପାଇଁ। ତ କାହିଁକିନା ଏଇ ବର୍ଷ ତ ଆମେ ଭାଇକି ରାକ୍ଷୀ ଭିଡ଼ି ପାରିବୁନୁ, କାହିଁକିନା ମାଆର ବର୍ଷିକିଆ ଯାଇନଥିଲା। ତ ଆଜି ହେଉଛି ତ ଯେମିତି କହିଥିଲି ରାକ୍ଷୀ ପୂର୍ଣ୍ଣିମାରେ ମାଆର ଆଜି ବର୍ଷିକିଆ। ଏଇ ବର୍ଷ ମାଆର ବର୍ଷିକିଆ ଯାଇସାରିଲା ପରେ ତାପରେ ଆମେ ଭାଇ ହାତରେ ଆର ବର୍ଷ ରାକ୍ଷୀ ଭିଡ଼ିବୁ। ତ ସେଥିପାଇଁ ଇଏ ତ ସବୁ ବର୍ଷ ଆସିକି ଭିଡ଼ିକି ଯାଆନ୍ତି ଦୁଇ ଭଉଣୀ, ମାନେ ଭିଣେଇ ଭାଇକି ରାକ୍ଷୀ। ତ ଏବେ ବି ପଳେଇ ଆସିଛନ୍ତି ଆଉ ରାକ୍ଷୀ ଆସିଛନ୍ତି ଭିଡ଼ିବାକୁ ପାଇଁ ଘରକୁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଭିଡ଼ୁଛନ୍ତି, ଆମେ ବି ଟିକେ ଦେଖିଦେବା ତାଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ସେମାନେ ପାଳନ କରିଛନ୍ତି। ତ ଏଠି ସେ ତାଙ୍କର ଏଠି ଦୀପ ହେବ, ତାଙ୍କର ସଜାଡ଼ି ଚାଲିଛନ୍ତି। ମୁଁ ଏଠି ଠିଆ ହେଇକି ତାଙ୍କର ଭିଡ଼ିଓ କରୁଛି। ସେ କହିଲେ ତୁ ଭିଡ଼ିଓ କର, ଆମେ ଆମର ଏଠି ସବୁ ମାନେ ଯୋଗାଡ଼ ସବୁ କରୁଛୁ, କେମିତି କ'ଣ କରିବା।
ଭଉଣୀମାନଙ୍କୁ ଭାଇ ପାଖରେ ଦେବାକୁ କିଛି ନାହିଁ ହେଲା। ଆଜି ସୁଭଦ୍ରା ଯୋଜନା ପଇସା ଆସିବ ଭଉଣୀମାନଙ୍କର, ସେମାନେ ଆଜି ଓଲଟି ଭାଇମାନଙ୍କୁ ଦେବେ, ବୁଝିପାରିଲ? ଆଜି 9 ତାରିଖ, ଆଜି ଆସିବ। ଆଜି ଓଲଟା ଆଜି ଏଇ ବର୍ଷ ଭଉଣୀମାନେ ଭାଇକି ଦେବେ ହେଲା। ହଁ, ଆଉ ସେ ଦୌଡ଼ି ଦୌଡ଼ି ଆ ଆ ଦେଖିବା, ଆ ଏଠିକା କୁନି ଟୁଡୁ, ଆ ଏଠିକା ଏଠିକା ଦେଖିଆ। ବାବାଙ୍କୁ ଏଇଠି ଦେଖିନି, ବାବାଙ୍କୁ ଦେଖିନି କେମିତି କରୁଛନ୍ତି। ଦେଖ ବାବାଙ୍କୁ ଦେଖି, ହୁଳୁ ହୁଳୁ ପକେଇଦେନି ବାବା, ହୁଳୁ ହୁଳୁ। ସେ ଦେଖୁଛି ଏମିତି ଅନେଇକିନି କେମିତି ସେ ଦେଖୁଛି ଏଠି କ'ଣ। ଏମାନେ ଆଜି ଠାକୁର ବଡ଼ ଭାଇ, ଏମାନେ ହେଲେ ବଡ଼ ଭାଇ। ବାବା ଆଜି ମାମାର ଭାଇ, ବୁଝିଲୁ? ଟେବୁଲଟା ସେ ଘରେ ରଖିଦେଇଛୁ ନେଇକି।
ନା କି ତାର ସବୁ ଖାଇବେ, ମୋର କେହି ଖାଇବେନି।
ସିଏ ହାତ ଧୋଇବାକୁ ଆଗେ ପଳେଇଲା ମିଠା ହାତରେ।
ବଇଥିଲା ବା।
ତମେ ଆଉ ନମ ହଉନା କାହାକୁ ନା ରାଣୀ? କାହାକୁ ବି ନମ ହଉନା। ଚେୟାରଟା ଟାଣି ଟାଣି ଦଉଛି।
ଏବେ ପାଇଁ ଚକୋଲେଟ୍ ଦିଟା ରଖିଥା ଆଉ ନେ ଚକୋଲେଟ୍।
କାହିଁକି ଏକା ପାଇଁ? ମୁଁ କହିଲି ମତେ ବି ଚକୋଲେଟ୍ ମିଳିବ ହେଲା। ମୁଁ କହିଲି ତମେ କାହିଁ ଦେଲନି? ତମେ ଦେ ଦେ ଦେଲି। ମିଠା ବସି ଥୋଇଛି ବା ସେଠି ମିଠା। ଆଚ୍ଛା, ସେଟା ଫଟୋ ସମସ୍ତେ କାମ ତ ଦେଇ ସେଠି ବାହାରେ।
ବାପା କହିଦେ
ମୁଁ ବଇନି କରିନି ଆଗେ କଣ।
ବାପା କହିଦେ।
ବବି ଫୋନ କଲେ, ମୁଁ କହିଲି ନା।
ତ ଏମିତି ତ ଆଜି ଆମ ରାକ୍ଷୀ ପୂର୍ଣ୍ଣିମା ଆଜି ଘରେ ପାଳନ କରାହେଲା। ତ ଏଇଟା ପାର୍ଟ 1 ମୁଁ ଛାଡ଼ିଦେବି, କାହିଁକିନା ପାର୍ଟ 2ଟା କଲେ ବହୁତ ମାନେ ଏଇଥିରେ ଯଦି ଆଡ଼୍ କରି କରିବି ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ସେଥିପାଇଁ ମୁଁ ଯେବେ ବାପ ଘରକୁ ଯିବାର ଅଛି ତ ମା ବର୍ଷିକିଆ ପାଇଁ, ତ ପାର୍ଟ 2 ମୁଁ କାଲି ଛାଡ଼ିବି। ତ ଦେଖିବେ। ଜୟ ଜଗନ୍ନାଥ।